ଦଶମ ଶ୍ରେଣୀ ମ୍ୟାଥ୍, ସରସ୍ୱତୀ ଶିଶୁ ମନ୍ଦିର, ଶିକ୍ଷା ବିକାଶ ସମିତି, pre SA 1 MCQ 2022-23, 40 ପର୍ଯ୍ୟନ୍ତ ହେଲା। 41 ଟୁ ଷ୍ଟାର୍ଟ କରିବା। Okay, let start number 41. Cot 10, cot 20 dot dot cot 80 ପର୍ଯ୍ୟନ୍ତ ମୂଲ୍ୟ କେତେ? 41, Cot 10 into cot 20 into cot 30 into cot 40 into cot 50 into cot 60 into cot 70 into cot 80. Clear? Then cot 10 into cot 20 into cot 30 plus into cot 40, cot 40, cot 50, cot 50, cot 50 ହେଲା 90ରୁ 50 ହେଲେ 40, tan 40, tan 40 ଆସିଲା। Cot 60, 90ରୁ 60 ଗଲେ କେତେ? 90ରୁ 60 ଗଲେ 30 ଆସିବ। Cot 60, cot 60ର ମୂଲ୍ୟ କେତେ ଆସିବ? Tan 30, tan 30। Cot 70ର ମୂଲ୍ୟ କେତେ ଆସିବ? 90ରୁ 70 ଗଲେ କେତେ? 20, tan 20, tan 20, tan 20। Cot 80, 90ରୁ 80 ଗଲେ କେତେ? 10। ତାହେଲେ ଆସିବ tan 10, tan 10। Tan theta, tan 10, cot 10, tan 10, 1। Cot 20, cot 20, tan 20, 1। Cot 30, tan 30, 1। Cot 40, tan 40, 1। 1 into 1 is equal to answer ଆସିବ 1। ହେଲା, ଆନ୍ସର୍ କେତେ ଆସିବ? 1। ତାହେଲେ ର ମାନ କେତେ? ମାନ 1। Next 42, sine theta ଦେଲା 1 by 2, sine theta ଦେଲା 1 by 2। ତାହେଲେ ସାଇନ୍ ଥିଟା ମାଇନସ୍ କୋସେକ୍ ଥିଟାର ମାନ କେତେ? 42, ସାଇନ୍ ଥିଟା ହେଲା 1 by 2, sine theta minus cosec theta, sine theta minus cosec theta, cosec ଥିଟାର ମାନ କେତେ? ସାଇନ୍ ଥିଟା ହେଲା 1 by 2, sine theta 1 by 2 ହେଲେ କୋସେକ୍ ଥିଟା କେତେ? ସାଇନ୍ର ଓଲଟାଟା କୋସେକ୍ ଥିଟା, ତେଣୁକରି 1 ବାଇ 2ଟା କେତେ ହେବ? କୋସେକ୍ ଥିଟା କେତେ ହେବ? 2 ହେଇଯିବ। କେତେ ହେଇଯିବ? 2। ବୁଝିଲା ନା ବୁଝିଲାନି? ହେଲା, 1 by 2 minus 2, 10 2, 1, 2 ଦୁଣେ 4, ମାଇନସ୍ 3 ବାଇ 2 ଆସିଲା। 1 ବାଇ 2 2 ଗଲେ କେତେ ଆସିବ? 3 ବାଇ 2। ତାହେଲେ ଆସିବ minus 3 by 2, minus 3 by 2। Next 43, sine 120, 43, sine 120, sine 120ର ମୂଲ୍ୟ କେତେ ହେଲା? Root 3 by 2, root 3 by 2 plus tan 150 minus 1 by root 3 into cos 135 minus 1 by 2, root 3 by 2 minus minus plus 1, ଏଇଟା 1 ରୁଟ୍ 2 ହେବ। ହେଲା, cos 135 minus 1 by root 2, minus plus ହେଲା 1 by root 2 into root 3। Loss ଆସିବ, ମିଶାଇ ଦେବା, ଲସାଗୁ କେତେ ଆସିବ? 2, 2 ରୁଟ୍ର 2 ଆସିବ, root 3, root 3, 2 root 3 ଏଥିରେ ହରିବା, 2 2 କଟିଲା, ରୁଟ୍ 3 ରୁଟ୍ 3 ଗୁଣିଲେ କେତେ ହେଲା? 3। ଏଇଟା ଗୁଣିବା, ରୁଟ୍ 3 ରୁଟ୍ 3 କଟିଯିବ, 2କୁ ରୁଟ୍ ହେଲେ ଭାଗ କଲେ ରୁଟ୍ 2 ଆସିବ। କେତେ ଆସିବ? ରୁଟ୍ 2। ଆନ୍ସର୍ ଆସିବ 3 plus root 2 by 2 root 3। 43 answer ଆସିବ 3 plus root 2, 3 plus root 2, 3 plus root 2 by 2 root 3, 2 root 3। Next 44, 44 ଦେଲା ସାଇନ୍ ଏ ଦେଲା 12 by sine A 12 by 13, sine theta ହେଲା କେତେ? P by H, P by H ହେଲେ କେତେ ହେଲା? 12 ବାଇ 13। ତାହେଲେ ବି କେମିତି ବାହାରିବ? A square minus P square root over equal to 13 square minus 12 square root over 169, 144, 255। B ହେଲା 5। Cot A, cot A B by H, B by P। Cot theta କେତେ? Cot tan theta ଉଲ୍ଟା, tan theta ହେଲା P by B, cot theta ହେଲା B by P, B by P। B ର ମୂଲ୍ୟ କେତେ ହେଲା? 5। P ର ମୂଲ୍ୟ କେତେ ହେଲା? 12, 5 ବାଇ 12 ହେଲା। କଟ୍ ଥିଟା ହେଲା ବି ବାଇ ପି, 5 ବାଇ 12, 44, 5 by 5 by 12।
ନେକ୍ସଟ 45, sec 61, sec 61ର ମୂଲ୍ୟ କେତେ ହେଲା? କୋସେକ୍, ସେକ୍ ରୁଲଟା sec 90 degree minus 21, sec 61 ହେଲା sec 90 degree minus 29, ତାହେଲେ କେତେ ଆସିବ? କୋସେକ୍ 29। ଆର ମୂଲ୍ୟଟା କେତେ ହେବ? Cosec 29, cosec 29, cosec 29, cosec 120, cosec 120 ହେଲା। ସାଇନ୍ 120ର ମୂଲ୍ୟ କେତେ ହେଲା? √3/2। ଏଇଟା କେତେ ହେବ? 2 by root 3, 2 by root, ତାର ଉଲ୍ଟାଟା। ସାଇନ୍ 120ର ମୂଲ୍ୟ କେତେ? √3/2, ତାର ଉଲ୍ଟା କୋସେକ୍, ଉଲ୍ଟେଇ ଦିଅ, 2 by root 3 by root 3 cosec 29 plus 2, ଏଇଟା ମିଶାଇ ଦିଅ, ଲସାଗୁ ଆସିବ କେତେ? √3। ତାହେଲେ root 3 cosec COSC cosec 29 plus 2, ଏଇ ଦୁଇଟାରେ ମିଶାଇବା, ଲସାଗୁ ଆସିବ root 3, root 3 cosec 29, root 3 ଦେଲେ ଏକ, ଏକ ଦୁଗୁଣେ ଦୁଇ ଗଲା, ତଳେ ରହିଲା କେତେ? Root 3 cosec 29 plus 2, ଏଇଟା କଟିଯିବ, ଆନ୍ସର୍ କିଏ ଆସିବ? 1 by root 3। ଏଇଟା କଟିଯିବ, ଉପରେ ୱାନ୍, ଏଇଟା ରୁଟ୍ ଥ୍ରୀ, ଆଉ 1 by root 3। Answer ଆସିବ କେତେ? 1 by root 3। 45 answer 1 by root 3, 1 by root 3। Cosec 69 61 ଜାଗାରେ ଡାଇରେକ୍ଟ, ସେକ୍ 61 ଜାଗାରେ ମୁଁ ଡାଇରେକ୍ଟ କୋସେକ୍ 29 ଲେଖି ଦେଇଛି। ଏଇଟା ଜାଣିଛ କେମିତି ସେକ୍ 61ଟା କୋସେକ୍ 29 ହେବ? ଏକ ମାର୍କିଆ କୋଶ୍ଚିନ୍ ସବୁ ଜାଣିଥିବ, ଲେଖିଦେଇଛି। ଲଙ୍ଗ ଟାଇପ୍ ଭିତରେ କରିଥାନ୍ତେ, ସେକ୍ 90 ଡିଗ୍ରୀ ମାଇନସ୍ 29 ଲେଖା ହେଇଥାନ୍ତା, ନ ଲେଖି ମୁଁ ଡାଇରେକ୍ଟ ଲେଖିଦେଇଛି କୋସେକ୍ 29। ନେକ୍ସଟ ନମ୍ବର 46, ବୃତ୍ତକଳାର କ୍ଷେତ୍ରଫଳ ସମ୍ପୂର୍ଣ୍ଣ ବୃତ୍ତର କ୍ଷେତ୍ରଫଳ 5 ଅକ୍ତ 18 ହେଲେ କେନ୍ଦ୍ରସ୍ଥ କୋଣ କେତେ? ବୃତ୍ତକଳାର କ୍ଷେତ୍ରଫଳ ସମ୍ପୂର୍ଣ୍ଣ ବୃତ୍ତର କ୍ଷେତ୍ରଫଳ 5 ଅକ୍ତ 18, ତାହେଲେ ବୃତ୍ତର କ୍ଷେତ୍ରଫଳ ହେଉଛି 18 ଗୁଣ, ବୃତ୍ତ କଳାର କ୍ଷେତ୍ରଫଳ ହେଉଛି 5 ଗୁଣ। ବୁଝିହେଲା? ତାହେଲେ ବୃତ୍ତର କ୍ଷେତ୍ରଫଳ ହେଉଛି 18 ଗୁଣ, ବୃତ୍ତର କ୍ଷେତ୍ରଫଳ ଯଦି 18 ଗୁଣ, ବୃତ୍ତଟା କେତେ ଡିଗ୍ରୀ? 360 ଡିଗ୍ରୀ। 18 ଏକ୍ସ ଗଲା 360 ଡିଗ୍ରୀ, ଏକ୍ସ ହେଲା 20 ଡିଗ୍ରୀ। ବୃତ୍ତ କଳାର କ୍ଷେତ୍ରଫଳ ହେଉଛି 5 ଏକ୍ସ, ତାହେଲେ 5 ଏକ୍ସ କେତେ ଡିଗ୍ରୀ ହେବ? 100 ଡିଗ୍ରୀ। ତାହେଲେ କେନ୍ଦ୍ରସ୍ଥ କୋଣ କେତେ ହେବ? 100 ଡିଗ୍ରୀ। ବୁଝିହେଲା ନା ବୁଝିହେଲାନି? ହେଲା, ଏଇଟା ବୃତ୍ତର, ଏଇଟା ହେଉଛି ବୃତ୍ତ, ଏଇଟା ହେଉଛି ବୃତ୍ତକଳା। ତାହେଲେ 18 ଏକ୍ସଟା ହେଉଛି ବୃତ୍ତର କ୍ଷେତ୍ର, ବୃତ୍ତଟା କେତେ ଗୁଣ? 18 ଗୁଣକୁ 360 ଡିଗ୍ରୀ, ଏକ୍ସ ଗୁଣକୁ 360 ହରଣ 18, 20 ଡିଗ୍ରୀ, 5 ଗୁଣକୁ 100 ଡିଗ୍ରୀ। ତାହେଲେ ସେଟା କେନ୍ଦ୍ରସ୍ଥ କୋଣ କେତେ ଆସିବ? କେନ୍ଦ୍ରସ୍ଥ କୋଣ 100 ଡିଗ୍ରୀ। ବୃତ୍ତର ପରିଧି ଯେତିକି ସେ କ୍ଷେତ୍ରଫଳ ସେତିକି ବର୍ଗ ଏକକ। ବୃତ୍ତର ପରିଧି ଯେତିକି ଏକକ, ବୃତ୍ତର କ୍ଷେତ୍ରଫଳ ସେତିକି ବର୍ଗ ଏକକ ହେଲେ ବ୍ୟାସ କେତେ? 40, ଏଟା ହେଲା 46, 47। ବୃତ୍ତର ପରିଧି ଯେତିକି ଏକକ, ବୃତ୍ତର କ୍ଷେତ୍ରଫଳ ସେତିକି ବର୍ଗ ଏକକ। ବୃତ୍ତର କ୍ଷେତ୍ରଫଳ ହେଲା ପାଇ ଆର୍ ସ୍କୋୟାର, ବୃତ୍ତର ପରିଧି ହେଲା 2 ପାଇ ଆର୍। ପାଇ ପାଇ କଟିଗଲା, ଆର୍ କଟିଗଲା, ସ୍କୋୟାର କଟିଗଲା, ଆର୍ ହେଲା 2। ବ୍ୟାସ କେତେ? 2 ଆର୍ କେତେ ହେବ? 4। ବ୍ୟାସ କେତେ ହେବ? 4 ଏକକ। ବ୍ୟାସ ହେବ 4 ଏକକ, 4 ଏକକ। 48, ଦୁଇଟି ବୃତ୍ତର କ୍ଷେତ୍ରଫଳ ଦେଲା 9:16, 9:16, ତାହେଲେ ପରିଧିର ଅନୁପାତ ଆସିବ 9 16ର ବର୍ଗମୂଳ, 9 16ର ବର୍ଗମୂଳ ଇଜ୍ 3:4 ହେଲା। ପରିଧିର ଅନୁପାତ ଆସିବ 9ର ବର୍ଗମୂଳ ଅନୁପାତ 16ର ବର୍ଗମୂଳ ଇଜ୍ 3:4। କ୍ଲିଅର? ଦେନ୍ 49, ସମାନ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର କ୍ଷେତ୍ରଫଳ 10 ବର୍ଗ ଏକକ। ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର, 49, ପାଇ ଆର୍ ସ୍କୋୟାର ହେଲା 10 ବର୍ଗ ଏକକ। ତାହେଲେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ କେତେ? ଗୋଲକର ପୃଷ୍ଠତଳ 4 ପାଇ ଆର୍ ସ୍କୋୟାର କେତେ? ଯଦି ତାହେଲେ 4 ଇଣ୍ଟୁ 10, ତାହେଲେ 4 ପାଇ ଆର୍ ସ୍କୋୟାର is equal to 40, ତାହେଲେ 40 ବର୍ଗ ଏକକ। ପାଇ ଆର୍ ସ୍କୋୟାର ଯଦି 10 ହେଲା ବୃତ୍ତର କ୍ଷେତ୍ରଫଳ, ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ କେତେ? 4 ପାଇ ଆର୍ ସ୍କୋୟାର, ଦୁଇଟା ଆର୍ ସେମ୍, ତାହେଲେ 4 into 10, 4 into pi square, 4 into pi square 10, 4 ଦଶା 40, ତାହେଲେ 40 ବର୍ଗ ଏକକ। କେତେ ଆସିବ ଏଇଟା? 40 ବର୍ଗ ଏକକ। ନେକ୍ସଟ, ନିଧା ଅର୍ଦ୍ଧଗୋଲକର ଘନଫଳ 18 ପାଇ ହେଲେ ବ୍ୟାସାର୍ଦ୍ଧ କେତେ?
ନିଦା ଅର୍ଦ୍ଧଗୋଲକ 2/3 pi r cube। ନିଦା ଅର୍ଦ୍ଧଗୋଲକର ଘନଫଳ ହେଲା 18 ପାଏ, 18 ପାଏ, ପାଏକୁ ପାଏ କଟିଗଲା। R cube is equal to 18 ଗୁଣନ 3/2, ଦୁଇ କଟ କାଟିଲେ ନଅ, ନଅ ତିରିକି 27। ଆର୍ is equal to 27ର ଘନମୂଳ, R is equal to 3। ବ୍ୟାସାର୍ଦ୍ଧ କେତେ ହେବ? 3। ବ୍ୟାସାର୍ଦ୍ଧ ଆସିବ 3।